ଦୁର୍ଗା ପୂଜାରେ ବିଭିନ୍ନ ଷ୍ଟେଟ୍ରେ ସେଲିବ୍ରେଟ୍ କରିଥାନ୍ତି ଏହି ପୂଜାକୁ ଏବଂ ନର୍ଥ ଠାରୁ ଆରମ୍ଭ କରି ସାଉଥ୍ ଯାଏଁ ସବୁ ଷ୍ଟେଟ୍ରେ ବହୁତ ଧୁମଧାମରେ ପୂଜା କରିଥାନ୍ତି। ଏବଂ ଷଷ୍ଠୀ ଠାରୁ ଆରମ୍ଭ କରି ଦଶହରା ଯାଏଁ ବିଭିନ୍ନ ପ୍ରକାର ଡିଜାଇନର ଆଉଟଫିଟ୍ ମଧ୍ୟ ଝିଅମାନେ ପିନ୍ଧିଥାନ୍ତି ଏବଂ ଫ୍ୟାସନ୍ ଡିଜାଇନର ମାନେ ବହୁତ ନୂଆ ନୂଆ ଡିଜାଇନକୁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି ଏହି ପୂଜା ସମୟରେ। ଆଜି ମଧ୍ୟ ଆମେ ସେମିତି ବନାରସୀ ଠାରୁ ବାନ୍ଧିଣୀ ଯାଏଁ ବିଭିନ୍ନ ପ୍ରକାର ଫ୍ୟାବ୍ରିକ୍ ବିଷୟରେ ଜାଣିବା, ଡିଜାଇନ୍ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ରିମଲି, ଯିଏ ଆମ ଗେଷ୍ଟ ବ୍ୟୁଟିଫୁଲ୍ ସିଙ୍ଗର ଅନ୍ତରାଙ୍କୁ ଦେବେ ଗୋଟେ ସୁନ୍ଦର ଆଉଟଫିଟ୍ର ଲୁକ୍। ଏ ବିଷୟରେ ଜାଣିବା, କଥା ହେବ ତାଙ୍କ ସହିତ।
ସୋ ବେସିକାଲି ଆମେ ଅନ୍ତରାଙ୍କୁ ରେଡ୍ ଆଉ ହ୍ୱାଇଟ୍ କମ୍ବିନେସନ୍ରେ ଦେଇଛୁ, ଯେମିତିକି ହ୍ୱାଇଟ୍ ଆଉ ରେଡ୍ ବମକେଇ ଶାଢ଼ୀ ସାଙ୍ଗରେ ତାଙ୍କ ବ୍ଲାଉଜ୍ରେ ଟିକେ ଏମ୍ବ୍ରଏଡ୍ରି ରହୁଛି ଆଉ ସ୍କର୍ଟଟା ଆମେ ବନାରସୀ ବ୍ରୋକେଟ୍ ରଖିଛୁ। ତ ତା ସାଙ୍ଗରେ ଆମେ ଟିକେ ଷ୍ଟାଇଲିଂଟା ଟିକେ ଡିଫରେଣ୍ଟ କରିଛୁ ବମକେଇ ଶାଢ଼ୀର। ଆଉ ତାପରେ ମୁଁ ଲୋପାମୁଦ୍ରାଙ୍କୁ ଦେଇଛି ଗୋଟେ ବାନ୍ଧନୀ କ୍ରେପ୍ ସିଲ୍କ ଶାଢ଼ୀ, ଯେଉଁଥିରେ କି ବାନ୍ଧନୀ, ବ୍ଲୁ ବାନ୍ଧନୀ ଶାଢ଼ୀରେ ଟିକେ ଏମ୍ବଲିଶ ବର୍ଡର୍ସ ରହିଛି, ଟିକେ ଏନହାନ୍ସ କରିବା ପାଇଁ ଶାଢ଼ୀକୁ, because normally bandhani ଶାଢ଼ୀରେ ଜରି ବର୍ଡର କି ନର୍ମାଲ ବାନ୍ଧନୀ ଶାଢ଼ୀଜ ଆସେ, ତ ସେଇଥିରେ ଆମେ ଟିକେ ବର୍ଡର ଦେଇଦେଇଛୁ, ଟିକେ ୱାର୍କ ବାଲା ବର୍ଡର, ଯେଉଁଟାକି ଟିକେ ଏନହାନ୍ସ କରୁଛି ଶାଢ଼ୀକୁ। ଆଉ ଗୁଞ୍ଜନକୁ ମୁଁ ଦେଇଛି ଗୋଟେ ବନାରସୀ tissue silk tissue sari, Banarasi tissue sari with bandhani blouse. ତା ସାଙ୍ଗରେ ଟିକେ ଡିଜାଇନର ୱେର୍ ଭଳିଆ ଟିକେ ଡିଫରେଣ୍ଟ ଲୁକ୍ ଦେବା ପାଇଁକି a blend of Banarasi brocade with bandhani. ଆଉ ମୁଁ ନିଜେ ଆଜି ପିନ୍ଧିଛି ବମକେଇ silk sari, which is like normally ଆପଣ ବମକେଇ ସିଲ୍କ ଶାଢ଼ୀଜ୍ ଦେଖିବେ ବହୁତ ବ୍ରାଇଟ୍ କଲର୍ସରେ ରୁହେ, ଯେମିତିକି ପିଙ୍କ ହେଲା, ବ୍ଲୁ ହେଲା, ଗ୍ରୀନ୍ ହେଲା, always with a red combination, but ଏଇଟା ଗୋଟେ ଅନକମନ୍ କଲର୍ ଅଛି, which is with grey and dark magenta pink ଅଛି। ତ that is ହାଉ ଟିକେ ଆମେ ଡିଫରେଣ୍ଟ ଲୁକ୍, ସମସ୍ତଙ୍କୁ ମୁଁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଦେଇଛି। So accordingly you can see କି there is a blend of few, ମାନେ blend of fashion and everything literally. So ଟିକେ because ଆଜିକାଲି ୟଙ୍ଗ ଜେନେରେସନ୍ ବି ଶାଢ଼ୀ ପିନ୍ଧିବାକୁ ବହୁତ ପସନ୍ଦ କରୁଛନ୍ତି, ସେଥିପାଇଁ ଆମେ ବାନ୍ଧନୀ ଲୁକ୍ଟା ରଖିଛୁ and then we have tissue in it and then we have a ଯେମିତିକି ସ୍କର୍ଟ, କ୍ରପ୍ ଟପ୍, ଶାଢ଼ୀ ସେମିତି ଟିମ୍ ଅପ୍ କରିଛୁ। ଯେମିତିକି ଅନ୍ତରାଙ୍କୁ ଦିଆହେଇଛି, ତାଙ୍କୁ ଶାଢ଼ୀଟା ଟିକେ ଅଲଗା ପ୍ରକାର ଡ୍ରେପ୍ କରାହେଇଛି, ଯେମିତିକି I have given her a skirt, ତ ତା ସାଙ୍ଗରେ ବମକେଇ ଶାଢ଼ୀଟା ମୁଁ ତାକୁ ପ୍ଲିଟ୍ସ କରିକି ଷ୍ଟାଇଲ୍ କରିଛି, ଯେମିତିକି half of the saree is pleated ହେଇକି ଗୋଟେ ପଟେ ଟକ୍ ଇନ୍ ହେଇଛି, ତାପରେ it has come around as a pallu all, ମାନେ ରାଉଣ୍ଡ ହେଇକି ପଲ୍ଲୁରେ ଯାଇଛି। It is kind of a ready to wear saree because it is almost a semi stitch kind of a thing, ଯେଉଁଟାକି ଆପଣ ବେଶୀ ଟାଇମ୍ ବି ଲାଗିବନି ପିନ୍ଧିବା ପାଇଁ, which is easy for a younger generation to just drape the saree in just 2 minutes kind of. Just have to ଆପଣ ସ୍କର୍ଟରେ ଏମିତି ଖୋସିକି ଆଉ ଦୁପଟ ମାନେ ପଲ୍ଲୁଟା ଆପଣଙ୍କ କାନ୍ଧରେ ରଖିକି ପିନ୍ ମାରିବେ। So that is how it is. ଯେମିତିକି ବ୍ରୋକେଟ୍ ସାଙ୍ଗେ ଆଉ ବହୁତ କିଛି ଯାଇପାରିବ। ବ୍ରୋକେଟ୍ ସାଙ୍ଗରେ you can go for tissue also, you can go for organza also, you can go for different, ଯେମିତିକି ବାନ୍ଧନୀ ବି ଆପଣ ନେଇପାରିବେ, ଲାଇଟ୍ ବାନ୍ଧନୀ ମାନେ tie and dye sarees, different different fusion କରିପାରିବେ brocade, because brocade goes with any kind of saree. ଯେମିତିକି ବ୍ରୋକେଟ୍ ବ୍ଲାଉଜ୍ ପିନ୍ଧିଦେଲେ any plain colour sarees ବି ଆପଣ ତା ସାଙ୍ଗରେ ବ୍ଲେଣ୍ଡ କରିକି ପିନ୍ଧିପାରିବେ। ଯେମିତିକି ବାନ୍ଧନୀ ଶାଢ଼ୀରେ ତ ବ୍ଲାଉଜ୍ ପିସେସ୍ ଆସେ, ମାନେ ତାର ପ୍ଲେନ୍ ବ୍ଲାଉଜେସ୍ ଆସେ, ତ ଆମେ ଟିକେ ଡିଜାଇନର ୱେର୍ କରିବାକୁ ଯାଇକି ଲୋପାମୁଦ୍ରାଙ୍କୁ ଟିକେ ଟିସ୍ୟୁ ଆଣ୍ଟିକ୍ର ବ୍ଲାଉଜ୍ ଦେଇଛୁ, ଯେଉଁଥିରେ କି ତା ବର୍ଡ଼ର ଆଟାଚ୍ କରୁଛୁ ସେଇଥିରେ, ତ ଟିକେ ଡ୍ରେସି ଲୁକ୍ ଦେବା ପାଇଁକି। ଯେମିତିକି ବାନ୍ଧନୀରେ ଆପଣ ପ୍ଲେନ୍ ସ୍ଲିଭଲେସ୍ ବ୍ଲାଉଜେସ୍ ବି ନେଇପାରିବେ, ପ୍ଲେନ୍ ବ୍ଲାଉଜେସ୍ ବି ନେଇପାରିବେ, because if young generation ବି ଏମିତି ଜଷ୍ଟ ଷ୍ଟ୍ରାପ୍ ବାଲା ବ୍ଲାଉଜେସ୍ ବି ନେଇପାରିବେ, they can go for a nice flared sleeves blouses also, depending on people's taste, because ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ରୁହେ କେମିତି କ'ଣ ବ୍ଲାଉଜ୍ ପିନ୍ଧିବା ପାଇଁ, ତ accordingly we can design. And bandhani is such a fabric ଯେଉଁଥିରେ ଆପଣ ସବୁ ଜିନିଷ ଭଲସେ ଆପଣ ଇଏ କରିକି, ମାନେ most of the fabric goes with bandhani. ଯେମିତିକି ଗୁଞ୍ଜନଙ୍କ ଶାଢ଼ୀଟା, it's a golden tissue Banarasi, ତ ସେ ମାନେ that is a saree in which you can just wear any kind of blouse. ଗୋଟେ ଏମ୍ବ୍ରଏଡରୀ ବ୍ଲାଉଜ୍ ହଉ କି ବାନ୍ଧନୀ ପ୍ରିଣ୍ଟେଡ୍ ବ୍ଲାଉଜ୍ ହଉ କି ଟିକେ ମାନେ you brocade blouse ହଉ, You can wear any printed blouse ବି ସେଥିରେ, ଯେମିତି ଅଜରକ ହେଲା, କଲମକାରୀ ହେଲା। You can just wear any kind of blouse in that sari, so it is like it can just be worn in any kind of, ମାନେ any type of any fabric ରେ, any fabric ର blouse ଆପଣ ସେଇ golden, because golden is such a thing, it just goes with every color, every type of fabric literally. So that is a sari in which ଆପଣ ଆରାମ ସେ ସବୁ kind, ମାନେ you don't have to make a blouse for it. Any blouse ଆପଣଙ୍କ ପାଖରେ any जो भी blouse ଅଛି, you can just blend it with it. ପୂଜାରେ ମୁଁ କହିବି ପୂଜାରେ it's all up to individual, ସେମାନେ କେମିତି ନିଜର ଶାଢ଼ୀ ୟା ଡ୍ରେସ୍କୁ ଷ୍ଟାଇଲ୍ କରୁଛନ୍ତି, because you have to be comfortable in what you wearing and accordingly you can style your look for this Puja.